ବିରତି ପରେ ସ୍ୱାଗତ। ଦୁଇ ବାବାଙ୍କୁ ଦଳିଦେଲା ହାତୀ। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ମହାରି ରୋଡ ସାନଖଣ୍ଡାନାଳ ଆଶ୍ରମର ଦୁଇ ଜଣ ବାବା। ମୃତକମାନେ ବାଡ଼ିଆପୁର ଗାଁର ମାଧବାନନ୍ଦ ସାହୁ ଏବଂ ଅନ୍ଧାରୀଖୋଲ ଗାଁର ମୁନା ସାହୁ। ଆଶ୍ରମ ନିକଟ ନଦୀପଠାରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ଭୋରୁ ଆଶ୍ରମର ତିନି ଜଣ ବାବା ଶୌଚ ପାଇଁ ନଦୀପଠାକୁ ଯାଇଥିବା ବେଳେ ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଗତକାଲି ଆଶ୍ରମ ନିକଟରେ ଏକ ହାତୀପଲ ଆତଙ୍କ ଖେଳାଇଥିଲେ। ହାତୀପଲରେ 40ଟି ହାତୀ ଅଛନ୍ତି। ବନ ବିଭାଗ ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ନୂଆପଡ଼ାର ସିଆଲଟି ଗାଁରେ ଘଟିଛି ଏହି ଅଘଟଣ। ମୃତକଙ୍କ ନାଁ ସହଦେବ ପରାଭୁଏ। 7ଟି ବଣୁଆ ହାତୀ ଗାଁକୁ ଧାନ ଖାଇବାକୁ ଆସିଥିବା ବେଳେ ଏପରି ଅଘଟଣ ଘଟିଛି। ସହଦେବ ପରାଭୁଏ ହାତୀପଲକୁ ଘୋଡ଼ାଇବାକୁ ଉଦ୍ୟମ କରିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ହାତୀପଲ ତାଙ୍କୁ କଚାଡ଼ି ମାରିଦେଇଛନ୍ତି। ଚାଷ ଜମି ନିକଟରୁ ସହଦେବଙ୍କ ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକେ ହାତୀପଲକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ଭିଜିଲାନ୍ସ ଜାଲରେ ଦୁଇ ଅଧିକାରୀ। ବରଗଡ଼ ଜଳସେଚନ ବିଭାଗର ଦୁଇ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସେମାନେ ହେଉଛନ୍ତି ସହାୟକ ଯନ୍ତ୍ରୀ ରସାନନ୍ଦ ମାଝୀ ଏବଂ ଘନଶ୍ୟାମ ସେଠ। ଶିବାନନ୍ଦ ନଗରରେ ଥିବା ରସାନନ୍ଦ ମାଝୀ ଏବଂ ବାନ୍ଦୁଟିକରାରେ ରହୁଥିବା ଘନଶ୍ୟାମ ସେଠୀଙ୍କ ଘରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ବରଗଡ଼ ଡିଏସ୍ପି ବିକେ ନାୟକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ସୁନା, ଦାମୀ କାର, ବାଇକ୍ ଏବଂ ଟଙ୍କା, ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ଅନ୍ୟପକ୍ଷରେ ସହାୟକ ଯନ୍ତ୍ରୀ ରସାନନ୍ଦ ମାଝୀ କହିଛନ୍ତି, ଆକ୍ରୋଶମୂଳକ ଭାବେ ଏପରି କରାଯାଉଛି। ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହେବାରୁ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ ଗଞ୍ଜାମ ଶେରଗଡ଼ ନରେନ୍ଦ୍ରପୁର ହାଇସ୍କୁଲର ଲିଲି ସ୍ୱାଇଁ ବୋଲି ଜଣାପଡ଼ିଛି। ରେଜଲ୍ଟ ବାହାରିବା ପରେ କାଲି ରାତିରେ ଲିଲି ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାକୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଅଙ୍ଗବନ୍ଧ ପ୍ରକଳ୍ପ ନିର୍ମାଣ ଏବଂ କୃଷି ଋଣ ଛାଡ ଦାବିରେ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଞ୍ଚଳିକ କୃଷକ ଶ୍ରମିକ ସଂଘର ଆମରଣ ଅନଶନ ଜାରି ରହିଛି। ଅନଶନରେ ବସିଥିବା 5 ଜଣ ଚାଷୀଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ପଦ୍ମପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ଚାଷୀମାନେ ହେଉଛନ୍ତି ପଦ୍ମପୁର ଉପଖଣ୍ଡ ଡୋଳାମଣି ସାହୁ, ଗଙ୍ଗା ଗଡ଼ତିଆ, ପ୍ରେମରାଜ ସାହୁ, ଅକ୍ଷୟ ସାହୁ ଏବଂ କୁଞ୍ଜ ସଗରିଆ। 1995 ମସିହାରୁ ପଦ୍ମପୁର ଉପଖଣ୍ଡ ପୂଜାରୀପାଲି ଅଙ୍ଗନଦୀରେ ବହୁ ପ୍ରତୀକ୍ଷିତ ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି କୃଷକ ସଂଗଠନ। 2015 ମସିହା ସୋହେଲା ଶ୍ରମିକ ସମାବେଶରେ ସରକାର ଏହି ପ୍ରକଳ୍ପ ପାଇଁ 1500 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। 2 ବର୍ଷ ବିତିଯାଇଥିଲେ ମଧ୍ୟ ଅଙ୍ଗବନ୍ଧ ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇନାହିଁ, ଯାହାର ପ୍ରତିବାଦରେ ପଦ୍ମପୁର ଆଞ୍ଚଳିକ କୃଷକ ଶ୍ରମିକ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ଜାରି ରହିଛି। 12 ଜଣ ଚାଷୀ ଆମରଣ ଅନଶନରେ ବସିଛନ୍ତି। ମାଲକାନଗିରିରେ କାଳବୈଶାଖୀ ରଚିଛି ତାଣ୍ଡବ। ଦୁଇ କାଳବୈଶାଖୀରେ ଗଛ ଭାଙ୍ଗିଲା, କିନ୍ତୁ ଏହାକୁ ସଫା କରିବାକୁ ପ୍ରଶାସନ ଉଦାସୀନ ରହିବାରୁ ମାଲକାନଗିରି ଖଇରପୁଟ ବ୍ଲକର 28ଟି ଗାଁକୁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। 5 ଦିନ ପରେ ବି ରାସ୍ତାରୁ ହଟିନି ଗଛ। ଫଳରେ ଚାଲି ଚାଲି ଯିବା ଆସିବା କରୁଛନ୍ତି 28ଟି ଗାଁର ଶତାଧିକ ଲୋକ।
କାଳବୈଶାଖୀର କରାଳ ରୂପ, ଭୁଶୁଡ଼ିଛି ବିଶାଳକାୟ ଗଛ। ଜଙ୍ଗଲିଆ ରାସ୍ତା ପୁରାପୁରି ବନ୍ଦ। ମାଲକାନଗିରି ଖଇରପୁଟ ବ୍ଲକର ମାଡ଼କାପଦର ବଡ଼ଡୁରାଲ ପଞ୍ଚାୟତରେ ଚିତ୍ର ବଦଳାଇ ଦେଇଛି ଅଦିନିଆ ଝଡ଼। 5 ଦିନ ହେଲାଣି ଯାତାୟାତ ଠପ୍। ମାଓପ୍ରବଣ ଅଞ୍ଚଳ ଯୋଗୁଁ ଭୟରେ ପହଞ୍ଚି ପାରୁନି ପ୍ରଶାସନ। ଲୋକେ ଭୋଗୁଛନ୍ତି ଯମ ଯନ୍ତ୍ରଣା।
ଆମର ମାଡ଼କାପଦର ରାସ୍ତାଘାଟ ସବୁ ଅସୁବିଧା ହେଇଗଲା ଆଜ୍ଞା। କଣଟା ଆସିକରି ଆମକୁ ଦେଖବା ଲୋକ ନାହିଁ କି ଚାହିଁବା ଲୋକ ନାହିଁ। ବହୁତ ଦୂରୀ ଆମେ ଚାଲି ଆଇଲେ ସେ ଗାଡ଼ି ରାସ୍ତାରେ ଆଇଲୁନି, ରାସ୍ତା ରହି କରି ନ ରହିଲା ପରା ହେଇଗଲୁନି ଆମେ। ଘର କୁଡ଼ିଆ ସେ ନାହିଁ କି ରାସ୍ତାଘାଟ ସେ ବଲ ନାହିଁ, ରାନ୍ଧି ଖାଇବାକେ ଆମର ଅସୁବିଧା ହେଇଗଲୁନି।
ରାସ୍ତା ବହୁତ ଅସୁବିଧା ହେଇଗଲା। ଏବେ ଗଛ ପତ୍ର ପଡ଼ିକରି ସବୁ ନାରକାର ହେଇଗଲା ରାସ୍ତାଘାଟ ସବୁ ଯାକ। ଏବେ ଲୋକ ଚାଲିବା ପାଇଁ ଆମକୁ ଅସୁବିଧା ହେଇଗଲୁଣି। ହେଲେ ମାଡ଼କାପଦରଠୁ କମିପାଲ ଯିବା ପାଇଁ 2 ଘଣ୍ଟାର ରାସ୍ତା।
ଆର୍ଆଇକୁ ମୁଁ ରିପୋର୍ଟ କଲି, ସାଙ୍ଗେ ସାଙ୍ଗେ ଆଇଲା ଆର୍ଆଇ, ଆଇଲା ମାତ୍ରକୁ ଆସିକରି ଦେଖିଲା, ଦେଖିକରି ଗଲା। ଏବେ ଯାଏଁ କିଛି ତାର ଖବର ବାର୍ତ୍ତା ପାଉନାହିଁ। ମାତ୍ର କାଇଁ ପଇସା ଦେବ କି ବା ତିରପାଲ ଦେବ କି କୋଉଟା ଦେବ, ଏତେ ହଇରାଣରେ ପଡୁଛୁ ଆମେ। ଘର ସମ୍ପର୍କ ସବୁ ଯାକ ଉଡ଼ାଇ କରି ନେଇଗଲା ସେ।
ମାଡ଼କାପଦର ବଡ଼ଡୁରାଲ ପଞ୍ଚାୟତରେ ରହିଛି ପ୍ରାୟ 28ଟି ଗାଁ, ରହୁଛନ୍ତି ପ୍ରାୟ 7000 ଲୋକ। ଗଛ ପଡ଼ି ରାସ୍ତା ବନ୍ଦ ଯୋଗୁଁ ଲୋକଙ୍କ ଜୀବିକା ବାଧାପ୍ରାପ୍ତ ହୋଇଛି। ବନ ଅଧିକାରୀ କହିଛନ୍ତି, ହାତକଟା କରତରେ ଗଛ କାଟିବା ସମ୍ଭବ ହେଉନି। ହେଭି ମେସିନ୍ ଆସିବା ପରେ ରାସ୍ତା ସଫା ହେବ।
କୁଆଡ଼େ ପିଲାକୁ ଧରିକି କରତ ନେଇକି କିଛିଟା କଟେଇ କିନ୍ତୁ ସେ ଆମ କରତ ଯେଉଁଟା ଅଛି, ସେ କରତରେ ସମ୍ଭବପର ନୁହେଁ। ସେଥିପାଇଁ ମୁଁ ମେସିନ୍ କରତ ମଗେଇଛି, ଗାଡ଼ି ଗୋଟେ ସଫା କରିବି।
ଝଡ଼ର ବିଭୀଷିକା, ଗଛ ପଡ଼ି ରାସ୍ତା ବନ୍ଦ ହେବା ପରେ ଦୁଇ ପଞ୍ଚାୟତର ଲୋକେ ଏକ ପ୍ରକାର ସ୍ଥଳବନ୍ଦୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
2017 ପାଇଁ ଗ୍ଲୋରି ଅଫ୍ ଇଣ୍ଡିଆ ଆୱାର୍ଡ ପାଇଛନ୍ତି ବିଶିଷ୍ଟ ଅସ୍ଥିଶଲ୍ୟ ଚିକିତ୍ସକ ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡାକ୍ତର ଶରତ ଚନ୍ଦ୍ର ମିଶ୍ର। ଗତ 4 ତାରିଖରେ ବ୍ୟାଙ୍କକ୍ଠାରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ସୋସାଇଟି ତରଫରୁ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ଥାଇଲାଣ୍ଡର ପୂର୍ବତନ ଉପପ୍ରଧାନମନ୍ତ୍ରୀ କିମ୍ ଡାବାଙ୍ଗରାସି ଡାକ୍ତର ମିଶ୍ରଙ୍କୁ ସାର୍ଟିଫିକେଟ୍ ସହ ଗ୍ଲୋରି ଅଫ୍ ଇଣ୍ଡିଆ ଆୱାର୍ଡ ପ୍ରଦାନ କରିଛନ୍ତି। ତେବେ ନିସ୍ୱାର୍ଥପର ଭାବେ ରୋଗୀ ସେବା ଏବଂ ବିନା ମୂଲ୍ୟରେ ଡାକ୍ତରୀ ସେବା ଯୋଗାଇ ଦେଇଥିବାରୁ ତାଙ୍କୁ ସମ୍ମାନରେ ସମ୍ମାନିତ କରାଯାଇଛି। ଆଗକୁ ଏଭଳି ସମାଜ କଲ୍ୟାଣ କାମରେ ନିଜକୁ ନିୟୋଜିତ କରିବା ସହ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନାରେ ନିଜକୁ ସାମିଲ କରିବେ ବୋଲି କହିଛନ୍ତି ଡାକ୍ତର ମିଶ୍ର।
ନିଶ୍ଚୟ ପ୍ରୋତ୍ସାହନ ଦେବ, କିନ୍ତୁ ମୁଁ ଏଣିକି ଭାବୁଛି ଯେ ମୋ ଲାଇଫ୍ରେ ଏଇ last part of my life ମୁଁ charitable service to the patients ଦେବି। ଆଉ ମୁଁ ବହୁତ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଛି ଇନ୍ ରୁରାଲ୍ ଏରିଆଜ୍। 120, 130 ଲୋକଙ୍କର ଆଖି ଗୋଟେ ଗୋଟେ କ୍ୟାମ୍ପରେ ଅପରେସନ୍ କରେଇଛି ଏବଂ ଶିଶୁ ମାତୃ ମାନେ ସ୍ୱାସ୍ଥ୍ୟ ଜନସଚେତନତା ସୃଷ୍ଟି କରିବା ପାଇଁକି ମୁଁ କମ୍ ଚେଷ୍ଟା କରିନି। ତା ସାଙ୍ଗେ ସାଙ୍ଗେ ମୁଁ ମୋର ପ୍ରଫେସନାଲ୍ ସର୍ଭିସ୍ ଲୋକମାନଙ୍କୁ ଦେଇଛି। ଆଉ ଲୋକମାନଙ୍କୁ ମୁଁ କେବେ ହେଲେ ପଇସା ପଛରେ ଦୌଡ଼ିକିରି ଯାଇକିରି ମୁଁ ରୋଗୀ ସେବା କରିନି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।